ଫାର୍ଷ୍ଟ ନ୍ୟୁଜ୍, ଲକଡାଉନ କମ୍ କରିବ କରୋନା, ଅମାନିଆଙ୍କ ଉପରେ ପୋଲିସର ସ୍ୱତନ୍ତ୍ର ନଜର। କରୋନା ସଂକ୍ରମଣ ବ୍ରେକ୍ ଲଗାଇବା ପାଇଁ ରାଜ୍ୟରେ ଲାଗୁ ହୋଇଯାଇଛି 14 ଦିନିଆ ଲକଡାଉନର ଆଜି ହେଉଛି ଚତୁର୍ଥ ଦିନ। କରୋନା ଭୂତାଣୁର ତୃତୀୟ ଲହର ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରି ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ମେଡିକାଲ ଏବଂ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁ ଯାତାୟାତ ବନ୍ଦ ରହିଛି। ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦିଆଯାଇଛି। ତେବେ ଲୋକଙ୍କ ଲାଗି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଲୋକେ ପନିପରିବା ସହ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କେବଳ ସହରାଞ୍ଚଳ ନୁହେଁ, ସାରା ରାଜ୍ୟରେ ଏହି କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବା ସହ ଯାଞ୍ଚ ମଧ୍ୟ ଚାଲିଛି। 2 ନମ୍ବର ଖବର, ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏମ୍ସ ଦେଲା ଏକ ବଡ଼ ସୂଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶିକା ତଥା ବି ଗୀତାଞ୍ଜଳି। ସେ କହିଛନ୍ତି ଯେ 4 ଜଣିଆ ଡାକ୍ତର ଟିମ୍ ପ୍ରଦୀପଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି। ଏହା ସହ ଏମ୍ସର 2 ଏବଂ ରାଜ୍ୟ ସରକାରଙ୍କ 2 ଡାକ୍ତର ପ୍ରଦୀପଙ୍କ ତଦାରଖ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଦୀପ ନାୟକ ଆଇସିୟୁରେ ଭେଣ୍ଟିଲେଟରରେ ରହି ଚିକିତ୍ସା ନେଉଛନ୍ତି। ଆବଶ୍ୟକ ହେଲେ ତାଙ୍କୁ ଭଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବ ବୋଲି ସେ କହିଛନ୍ତି। ସେ ବର୍ତ୍ତମାନ ସେଭଳି ସ୍ଥିତି ଆସିନଥିବା ସ୍ପଷ୍ଟ କରିଛନ୍ତି ନିର୍ଦ୍ଦେଶିକା। ଗତ 19 ତାରିଖ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ ବିରୋଧୀ ଦଳ ନେତା ତଥା ପ୍ରଦୀପ ନାୟକ। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁନଥିଲା। ଗତକାଲି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବୋଲି ସୂଚନା ଦେଇଛନ୍ତି। 3 ନମ୍ବର ଖବର, 5-6 ଦିନ ପରେ କରୋନା କମିଯିବ, ଏହା କହିଛନ୍ତି ବିଶେଷଜ୍ଞ। କରୋନା ସ୍ଥିତି ଓ ଲକଡାଉନ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ତଥା ଲକ୍ଷ୍ମୀଧର ସାହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ଟେଷ୍ଟିଂ ଅଧିକ ହେଉଛି ଦିନକୁ, ତେଣୁ 3-4 ଦିନ ଏଭଳି ସ୍ଥିତି ରହିବ। 5-6 ଦିନ ପରେ କର୍ଭ ଫ୍ଲାଟ୍ ହୋଇ ସଂକ୍ରମଣ କମିଯିବା ଆରମ୍ଭ ହୋଇଯିବ। ସେହିପାଇଁ ଲକଡାଉନ ନିହାତି କାମ ଦେବ। ଲୋକେ ନିୟମ ମାନିବା ଦରକାର, ଆତଙ୍କିତ ହେବା ଦରକାର ନାହିଁ। ଘରେ ରହିଲେ ସଂକ୍ରମଣ ସଂଖ୍ୟା କମିଯିବ। ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ମୃତ୍ୟୁହାର କମ୍ ରହୁଛି। ସଂକ୍ରମିତଙ୍କ ସଂଖ୍ୟା କମିଲେ ମୃତ୍ୟୁହାର ମଧ୍ୟ କମିଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। 4 ନମ୍ବର ଖବର, ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା। ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲିଥିବା ପାଇଁ ଆହୁରି ଟିକା ଆସିଯାଇଛି। ଆଜି 2 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଆସି ପହଞ୍ଚିଯାଇଛି। ଏହି ଟିକା 45 ବର୍ଷରୁ ଅଧିକ ବୟସର ବର୍ଗଙ୍କୁ ଦିଆଯିବା ଲାଗି ଆସିଛି। ତେବେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରତ ହୋଇଥିବା ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଉଛି। ରାଜ୍ୟ ଏବେ ତୃତୀୟ ପର୍ଯ୍ୟାୟ ଟିକାକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଟିକା ଅଭାବ ଯୋଗୁଁ କେତେକ ସ୍ଥାନରେ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟିକା ଦିଆଯିବା ଆରମ୍ଭ ହୋଇପାରିନି। ସେପଟେ ପ୍ରଥମ ଡୋଜ୍ ନେଇଥିବା ଲୋକେ ତୃତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିଲେ ବି ଟିକା ନଥିବାରୁ ସମସ୍ୟା ଭୋଗୁଥିଲେ। ଏଣୁ ଆଜି ଆସି ପହଞ୍ଚି ଯାଇଥିବା ଟିକାରେ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରୁଥିବା ଲୋକଙ୍କୁ ପ୍ରାଥମିକତା ଦିଆଯିବ ବୋଲି ସୂଚନା ଦେଇଛନ୍ତି। 5 ନମ୍ବର ଖବର, ପୁଣି ଜଳୁଛି ପ୍ରକୃତି। ମହାନଦୀ ତଟରେ ଥିବା ଜଙ୍ଗଲରେ ଲାଗିଲା ନିଆଁ। ପୁଣି ଜଙ୍ଗଲରେ ଲାଗିଯାଇଛି ନିଆଁ। ନୟାଗଡ଼ ମହାନଦୀ ତଟରେ ଥିବା ଜଙ୍ଗଲରେ ନିଆଁ ଲାଗିଯାଇଛି। ହୁଦୁ ହୁଦୁ ହୋଇଯାଉଛି ଜଙ୍ଗଲ। ଆଜି ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତର କାଦୁଆ ଏବଂ ରାସଙ୍ଗ ଆମ୍ବତୋଟାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ନିକଟସ୍ଥ ମହାନଦୀ ଅବବାହିକାର ଚରିଆ ଜଙ୍ଗଲରେ 2 ଦିନ ଧରି ନିଆଁ ଲାଗିଥିବା ଦେଖାଯାଇଛି। ମହାନଦୀ ଅବବାହିକାରେ ଥିବା ଶୁଖିଲା ବଣରେ କେହି ଜଣେ ବ୍ୟକ୍ତି ନିଆଁ ଲଗାଇ ଦେଇଛନ୍ତି। ଫଳରେ ନିଆଁ ପ୍ରାୟ 1 କିଲୋମିଟର ବ୍ୟାପୀ ଜଳୁଛି ଜଙ୍ଗଲ। ତେବେ ସ୍ଥାନୀୟ ଲୋକଙ୍କ ସହ ସହଯୋଗ କ୍ରମେ ନିକଟସ୍ଥ ଆମ୍ବତୋଟାରେ ନିଆଁ ଲିଭାଯାଇଛି। କିଛି ପରିମାଣରେ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ବାଲେ। ସମ୍ପୂର୍ଣ୍ଣ ନିଆଁ ଲିଭାଇବା ପାଇଁ ତୁରନ୍ତ ଉଦ୍ୟମ କରିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଥିଲେ। 6 ନମ୍ବର ଖବର, କରୋନା ରୋଗୀଙ୍କୁ ଔଷଧ ଇଞ୍ଜେକ୍ସନ ଦେବା ନେଇ ଆସିଲା ନୂତନ ଗାଇଡଲାଇନ। କରୋନା ରୋଗୀଙ୍କୁ ଔଷଧ ଇଞ୍ଜେକ୍ସନ ଦେବା ନେଇ ନୂତନ ଗାଇଡଲାଇନ ଜାରି କରିଛି ଏସ୍ଓପି। କରୋନା ଟିକା ନେବା ପାଇଁ ଔଷଧ ତଥା ସେଲୁକ୍ୟୁରିଜମ ଓ ଅନ୍ୟାନ୍ୟ ଔଷଧ ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂତନ ପ୍ରୋଟୋକଲ ଜାରି କରାଯାଇଛି। ଗୁରୁତର ରୋଗୀଙ୍କୁ ଔଷଧ ଇଞ୍ଜେକ୍ସନ ଦିଆଯାଇପାରିବ। ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଅକ୍ସିଜେନ ଲେଭେଲ କମ୍ ଥିବାରୁ ରୋଗୀଙ୍କୁ ଔଷଧ ଦିଆଯାଇପାରିବ। ଇଞ୍ଜେକ୍ସନ ଦେବା ପୂର୍ବରୁ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଯିବ। କରୋନା ରୋଗୀଙ୍କୁ ଔଷଧ ଦେବା ନେଇ ଡିସିଆଇଜି ଅନୁମତି ଦେଇଛନ୍ତି। ଡ୍ରଗ୍ସ ବ୍ୟବହାର ନେଇ ଡିସିଆଇଜି କୌଣସି ସ୍ପଷ୍ଟ ଗାଇଡଲାଇନ ଜାରି କରିନାହାନ୍ତି। ଅନୁମତି ପ୍ରାପ୍ତ ନୂତନ ଡ୍ରଗ୍ସ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ନୂତନ ଔଷଧର ବ୍ୟବହାର ନେଇ ଏସିଏସ୍ ପ୍ରଦୀପ ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ ଓ ପିଏସ୍ଓଙ୍କୁ ଚିଠି ଲେଖିଛନ୍ତି। ଏଆଇଏମ୍ଏସ୍ ନିର୍ଦ୍ଦେଶକ ତଥା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଆଲଫା ଜିଜି ଆଇଜିସିଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଏପରିକି ସମସ୍ତ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସରକାରୀ ଏବଂ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠିରେ ଦାବି ପୂରଣ କରାଯାଇଛି। 7 ନମ୍ବର ଖବର, ଓଡ଼ିଶାରେ ଉତ୍ପାଦନ ହେବା କୋଭାକ୍ସିନ୍ ଟିକା। ଆସନ୍ତା ବର୍ଷ ଜୁନ୍ ଶେଷ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହେବା କୋଭାକ୍ସିନ୍ ଟିକା। ଏନେଇ ଲକ୍ଷ୍ୟରେ ଭୁବନେଶ୍ୱର ଅନ୍ଧାରିଆରେ ଟିକା ଉତ୍ପାଦନ ଶିଳ୍ପାନୁଷ୍ଠାନର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଏହି ଅବସରରେ ନିର୍ମାଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତା ସହିତ ଟିକା ଉତ୍ପାଦନ ୟୁନିଟ୍ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଏବଂ ଅନ୍ଧାରିଆ ବାୟୋଟେକ୍ ପାର୍କ ପାଇଁ ଗଠିତ ସ୍ୱତନ୍ତ୍ର ଏସ୍ଭିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ବର୍ଷ ଜୁନ୍ ଶେଷ ସୁଦ୍ଧା ଏହି ୟୁନିଟ୍ରୁ ଯେପରି ଟିକା ଉତ୍ପାଦନ ହେବ, ସେହି ଲକ୍ଷ୍ୟ ନେଇ ନିର୍ମାଣ କାମ ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମ୍ୟାଲେରିଆ ଟିକା ସମେତ ପ୍ରାୟ 10 ପ୍ରକାର ଟିକା ଉତ୍ପାଦନ କରିବାକୁ ବି ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ଭୁବନେଶ୍ୱର ଇନଫୋସିଟି ନିକଟରେ ଇଡକୋ ତଥା ଏକ ଅତ୍ୟାଧୁନିକ ଜିରୋ ହବ୍ ଇନକ୍ୟୁବେସନ ଭବନ ମଧ୍ୟ ନିର୍ମାଣ କରାଯାଉଛି, ଯେଉଁଠିକି ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଇନକ୍ୟୁବେସନମାନଙ୍କୁ ସେଥିରେ ସ୍ଥାନ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। 8 ନମ୍ବର ଖବର, ଦିନକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,000 ଟପିଲା। ରାଜ୍ୟରେ ସାଂଘାତିକ ସ୍ଥିତିରେ ପହଞ୍ଚି ଯାଇଛି କରୋନା ସଂକ୍ରମଣ। ଏବେ ସିଧା ଡେଇଁଛି 12,000 ଉପରକୁ। ରାଜ୍ୟରେ ଆଉ 12,238 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଉଗ୍ର ରୂପ ଧାରଣ କରୁଛି ମହାମାରୀ। 9 ନମ୍ବର ଖବର, ମାସ୍କ ନ ପିନ୍ଧିବା ଅଭିଯୋଗରେ 6 କୋଟି ଟଙ୍କାର ଫାଇନ୍ ଆଦାୟ। ସଚେତନତା ନହେଲେ କରୋନା ସଂକ୍ରମଣ ବଢ଼ିବ, ତେଣୁ ରାଜ୍ୟରେ କଡ଼ାକଡ଼ି ଯାଞ୍ଚ ଚାଲୁଛି। ତଥାପି ବହୁ ଲୋକ କଟକଣା ମାନୁନାହାନ୍ତି ବୋଲି କହିଛନ୍ତି ପୋଲିସ ଡିଜି ଅଭୟ। ରାଜ୍ୟରେ କୋଭିଡ କଟକଣା ନ ମାନିବାରୁ କଟିଛି 15 କୋଟିରୁ ଅଧିକ ଟଙ୍କାର ଫାଇନ୍ ହୋଇଛି। କରୋନା କଟକଣା ନ ମାନି ଲୋକେ ଏହି ଜରିମାନା ଗଣିଥିବା ଡିଜିପି କହିଛନ୍ତି। କେବଳ ମାସ୍କ ନ ପିନ୍ଧିଥିବା ଅଭିଯୋଗରେ 6 କୋଟି ଟଙ୍କା ଫାଇନ୍ କାଟିଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନରେ 553 ଜଣଙ୍କୁ ଗିରଫ କରାଯାଇଛି। ଲକଡାଉନ ସମୟରେ ଥାନାକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। କୌଣସି ଆପତ୍ତି କିମ୍ବା ଅଭିଯୋଗ କିମ୍ବା ଏତଲା ଥିଲେ ଟେଲିଫୋନରେ ଜଣାନ୍ତୁ ବୋଲି ଡିଜିପି ଅଭୟ କହିଦେଇଛନ୍ତି। 10 ନମ୍ବର ଖବର, କରୋନାର ନୂତନ ଭାରିଏଣ୍ଟ ପାଇଁ ଆଲର୍ଟ। ଦୁଇ ରାଜ୍ୟରୁ ଦିଲ୍ଲୀ ଆସିଲେ 14 ଦିନ କ୍ୱାରେଣ୍ଟିନର ବାଧ୍ୟତାମୂଳକ। ଜାତୀୟ ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଦିଲ୍ଲୀ ଆସୁଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସରକାର ପେଡ୍ କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରିଛନ୍ତି କେଜରିୱାଲ ସରକାର। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କ ପାଇଁ ଏହି ନିୟମ କିଛିକାଂଶରେ କୋହଳ କରାଯାଇଛି। 72 ଘଣ୍ଟା ପୂର୍ବରୁ RT-PCR report ଦେଖାଇବା ସହ ସେମାନଙ୍କୁ 7 ଦିନ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ କୌଣସି ବ୍ୟକ୍ତିଙ୍କ ଘରେ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ନଥିଲେ ସେ ସରକାରଙ୍କ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟିନ୍ କେନ୍ଦ୍ରରେ ରହିପାରିବେ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ କାର, ବସ୍, ଟ୍ରେନ୍, ବିମାନ ଯୋଗେ ଦିଲ୍ଲୀ ଆସିଲେ ଏହି ନିୟମ ମାନିବାକୁ ପଡ଼ିବ। ଆନ୍ଧ୍ର ଏବଂ ତେଲେଙ୍ଗାନାରେ ନୂତନ ଭାରିଏଣ୍ଟ ମ୍ୟୁଟାଣ୍ଟ ଚିହ୍ନଟ ହେବା ପରେ ଦିଲ୍ଲୀ ସରକାର କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। 11 ନମ୍ବର ଖବର, ଚାହା କଟିରୁ ରାଜନୀତିର ଚାଣକ୍ୟ ପାଲଟିଗଲେ ଷ୍ଟାଲିନ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡିଏମକେ ମୁଖ୍ୟ ତଥା ଏମକେ ଷ୍ଟାଲିନ। କରୋନା କଟକଣା ଭିତରେ ଶପଥ ନେଇଛନ୍ତି ଏମକେ ଷ୍ଟାଲିନ। ପଦ ଓ ଗୋପନୀୟତାର ପାଠ ପଢ଼ାଇଛନ୍ତି ରାଜ୍ୟପାଳ। ଚେନ୍ନାଇ ରାଜଭବନରେ ନିରାଡମ୍ବର ଉତ୍ସବରେ ଶପଥ ନେଇଛନ୍ତି। ଚାହା ଖଟିରୁ ଆରମ୍ଭ କରି ହୋଇଥିଲା ଷ୍ଟାଲିନଙ୍କ ରାଜନୈତିକ କ୍ୟାରିୟର। 14 ବର୍ଷ ବୟସରେ ନିଜ ପିଉସାଙ୍କ ପାଇଁ ପ୍ରଥମ ଥର ପାଇଁ 1977 ମସିହାରେ ପ୍ରଚାର ଆରମ୍ଭ କରିଥିଲେ। 1972 ମସିହାରେ ଡିଏମକେରେ ସାମିଲ ହୋଇଥିଲେ ଷ୍ଟାଲିନ। 1977 ମସିହାରେ ମିଶା ବିରୁଦ୍ଧରେ ବିକ୍ଷୋଭ କରି ଷ୍ଟାଲିନ ଜେଲ୍ ଯାଇଥିଲେ, ଯେଉଁଠି ଆରମ୍ଭ ହୋଇଥିଲା ସିଷ୍ଟମ ବିରୋଧର ରାଜନୀତି। 1998 ମସିହାରେ ପ୍ରଥମ ଥର ପାଇଁ ଚେନ୍ନାଇ ଜାଉଣ୍ଟୁର ଲାଇଟ୍ ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ଲଢ଼ି ଜିତିଥିଲେ। ପରେ ଜୟଲଳିତାଙ୍କ ସହ ଥାଉଡାଇନ୍ ଲାଇଟ୍ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ କରି ହାରି ଯାଇଥିଲେ ଷ୍ଟାଲିନ। ପରେ ନିର୍ବାଚନ ମଣ୍ଡଳୀ ବଦଳାଇ 1981ରେ 1911ରେ ବିଧାୟକ ହୋଇଥିଲେ। 1993ରେ ଚେନ୍ନାଇର ମେୟର ବନିଥିଲେ ଷ୍ଟାଲିନ। ତାଙ୍କ ସମୟରେ ଚେନ୍ନାଇରେ ହୋ ହାଲ୍ଲା, ଫ୍ଲାଏଓଭର ଜାଲା। ଯେଉଁ ସମୟରେ ଉତ୍ତର ଭାରତ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପ୍ରକଳ୍ପ ହେଉଥିଲା, ସେତେବେଳେ ଚେନ୍ନାଇ ପାଇଁ ବନିଥିଲା ଆଧୁନିକ ଭାରତର କ୍ୟାପିଟାଲ। 12 ନମ୍ବର ଖବର, ଓମ୍ ନମଃ ଶିବାୟ ଜପ କଲେ ଇସ୍ରାଏଲ ଲୋକେ। ଭାରତଙ୍କ ପାଇଁ ସମାବେତ ପ୍ରାର୍ଥନା, ଦେଶବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ଓମ୍ ନମଃ ଶିବାୟ ଜପ କରୁଛନ୍ତି ଇସ୍ରାଏଲବାସୀ। ଭାରତକୁ ବର୍ତ୍ତମାନ ମୃତ୍ୟୁର ଦୂତ ଆସିଛି ବୋଲି କରୋନାର ଦ୍ୱିତୀୟ ଲହରୀ, ଚାରିଆଡ଼େ ନୀରବତା। କରୋନାର କହରେ ଭୟଭୀତ ହୋଇଯାଇଛନ୍ତି ଦେଶବାସୀ। ବିଗତ କିଛି ଦିନ ହେବ ଭାରତରେ ଦୈନିକ 4 ଲକ୍ଷ ସଂକ୍ରମଣ ରେକର୍ଡ କରାଯାଇଛି। ଦେଶର ସ୍ୱାସ୍ଥ୍ୟାବସ୍ଥା ଭୁଶୁଡ଼ି ଯାଇଛି କହିଲେ ଚଳେ। ଏ ପରିସ୍ଥିତିରେ ବଲିଉଡ ତାରକା, ବ୍ୟବସାୟୀ, ପ୍ରତିଷ୍ଠିତ ଲୋକେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି। ଏହା ବ୍ୟତୀତ ଅନେକ ଦେଶ ଭାରତକୁ ସହଯୋଗିତାର ହାତ ମଧ୍ୟ ବଢ଼ାଇଛନ୍ତି। ଇସ୍ରାଏଲବାସୀ ମଧ୍ୟ ଭାରତୀୟଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ଶହ ଶହ ଲୋକ ଏକାଠି ହୋଇ ଓମ୍ ନମଃ ଶିବାୟ ଜପ କରୁଥିବାର ଦେଖିବାକୁ ମିଳୁଛି। ଭିଡ଼ିଓକୁ ପବନ ପାଲ ନାମକ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଇସ୍ରାଏଲ ଓ ଭାରତ ମଧ୍ୟରେ ଆଧ୍ୟାତ୍ମିକ ସମ୍ବନ୍ଧ ରହିଛି।
ଏହି ଦେଶର ଯୁବଗୋଷ୍ଠୀ ପ୍ରତିବର୍ଷ ଭାରତ ହିମାଚଳ ପ୍ରଦେଶ କାସଲ ମାଲଙ୍ଗା ମାଲାନା ଆସି ସମୟ କାଟନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।